ଜିନିଷ ଦାନ କରିବା ଫଳରେ ଆମର ମୃତ୍ୟୁ ମଧ୍ୟ ଟଳି ଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଯାହା କିଛି କହିବାକୁ ଚାହୁଁଛି, ଆପଣମାନେ ଭଲ ଭାବରେ ଶୁଣନ୍ତୁ ଏ ସୁନ୍ଦର ଭିଡ଼ିଓକୁ। ଆଉ ଏ ସୁନ୍ଦର ଭିଡ଼ିଓରେ ଗୋଟେ ବହୁତ ସୁନ୍ଦର କାହାଣୀ କହିବି, ଯାହା ମାଧ୍ୟମରେ ଆପଣ ବୁଝିପାରିବେ ଯେ ଯଦି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଅଛି, ମୃତ୍ୟୁ ଯୋଗ ଅଛି, ତାକୁ କେମିତି ମଧ୍ୟ ଟାଳି ହେବ। ତ କାହାଣୀର ବାସ୍ତବତା ଆପଣଙ୍କୁ କାହାଣୀର ଶେଷରେ ହିଁ ଜଣାପଡ଼ିବ। ତ ଦୟାକରି ଆପଣମାନେ ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ସୁନ୍ଦର ଭାବରେ, ଆପଣମାନେ ଯେଉଁମାନେ ଶୁଣୁଛନ୍ତି ଭିଡ଼ିଓକୁ ବହୁତ ସୁନ୍ଦର ଭାବରେ ଶୁଣିବେ ଆଉ କାହାଣୀର ଶେଷରେ ଆପଣମାନେ ସବୁ କଥାକୁ ଜାଣିପାରିବେ। ତ କାଶୀର ଜଣେ ରାଜା ଥିଲେ। ତାଙ୍କ ପାଖରେ ଟଙ୍କା ପଇସାରେ କିଛି ଅଭାବ ନଥିଲା। ବହୁତ ବଡ଼ ରାଜା ଥିଲେ, କାଶୀ ବିଶ୍ୱନାଥର ରାଜା ଥିଲେ। ସେଠି ବିଶ୍ୱନାଥ ମନ୍ଦିରରେ ସେ ଯାଉଥିଲେ। କାଶୀରେ ଶିବଙ୍କ ଗଡ଼ କୁହାଯାଏ ସେଟାକୁ। ସେଠାରେ ଶିବ ବାବାଙ୍କୁ ବହୁତ ପୂଜା କରାଯାଏ ଓ ମାନାଯାଏ। ତ ସେଠାରେ ସେମାନେ ଶିବଙ୍କୁ ପୂଜା କରିବାକୁ ଯାଉଥିଲେ। ପ୍ରତିଦିନ ସେ ଶିବ ଆରାଧନା କରୁଥିଲେ, ଶିବଙ୍କୁ ପୂଜା କରୁଥିଲେ, ଭଗବାନ ଶିବ ସମସ୍ତଙ୍କୁ ଭଲ ପାଉଥିଲେ। ତ ଦିନେ ସକାଳେ କ'ଣ ହେଇଛି, ରାଜା ବାହାରି ସେ ମନ୍ଦିରକୁ ଯାଉଛନ୍ତି। ରାସ୍ତାରେ ଦୁଇ ଜଣ କାମ କରୁଥିବା ଲୋକ ତାଙ୍କୁ ଦେଖି ନ ଦେଖିବା ରକମ, ମାନେ ନ ଦେଖି ବି, ମାନେ ଯେମିତି ତାଙ୍କୁ ଦେଖିଲା ପରେ ତାଙ୍କୁ ବହୁତ ଖରାପ ଲାଗିଲା ଆଉ ମୁହଁକୁ ତଳକୁ କରିଦେଲେ। ଆଉ ମୁହଁକୁ ତଳକୁ କରି ତାଙ୍କୁ ଚାହିଁଲେନି। ରାଜାଙ୍କୁ ବହୁତ ଖରାପ ଲାଗିଲା। ରାଜା କହିଲେ, କିଏ ନେ କେଜାଣି ଏମାନେ ଏମିତି ବ୍ୟବହାର ଦେଖାଉଛନ୍ତି ମୋତେ। ହଉ, ଠିକ ଅଛି। ରାଜା ଚାଲିଗଲେ ଆଉ ସେତେବେଳେ କିଛି କହିଲେନି, କାହିଁକିନା ମନ୍ଦିରକୁ ଯାଉଥିଲେ। ରାଜମହଲରେ ପହଞ୍ଚିଲେ, ମନ୍ଦିରରୁ ଆସି ରାଜମହଲରେ ପହଞ୍ଚିଲେ ଆଉ ସେନାମାନଙ୍କ ହାତରେ ପଠେଇଲେ ଖବର ଯେ ସେ ଯାଉ, ସେ ଦୁଇ ଜଣ ରାସ୍ତାରେ କାମ କରୁଥିବା ଲୋକମାନଙ୍କୁ ଡାକିବ। ସେ ଦୁଇ ଜଣ କାମ କରୁଥିବା ଲୋକ, କାମ ମାନେ ଯେଉଁ ରାସ୍ତା ସଫା କରୁଥିଲେ, ସେ ଦୁଇ ଜଣ ଲୋକ ଯାଇ ପହଞ୍ଚିଲେ, ସେଇ ନଗରର ଲୋକ। ରାଜା ତାଙ୍କୁ ସବୁ କଥା ପଚାରିଲେ ରାଜ ଦରବାରରେ। ନା, ଆପଣଙ୍କ ଏଇଥିପାଇଁ ଚାହିଁଲୁନୁ, ଆପଣଙ୍କ ପାଖରେ କୌଣସି ପ୍ରକାର ସନ୍ତାନ ସନ୍ତତି ନାହିଁ। ତ ସକାଳେ ସକାଳେ ଯଦି ଆପଣଙ୍କ ମୁହଁ ଚାହିଁବା ଯାଏ, ତାହେଲେ କୁହାଯାଏ ଯେ ବହୁତ ବଡ଼ ଅଶୁଭ, ସେଥିପାଇଁ ଆପଣଙ୍କ ମୁହଁକୁ ଆମେ ଚାହିଁଲୁନୁ। ତ ରାଜାଙ୍କୁ ବହୁତ ଖରାପ ଲାଗିଲା। ରାଜା କହିଲେ, ଠିକ କଥା, ଏମାନେ ତ କହୁଛନ୍ତି ବି ଠିକ କଥା, କିଛି ଅସୁବିଧା ନୁହେଁ। ହଉ ହଉ, ତମେ ଯାଅ। ତାଙ୍କୁ ସେ ସଭାରୁ ପଠେଇ ଦିଆଗଲା। ରାଣୀଙ୍କ ପାଖରେ ରାଜା ଯାଇ କାନ୍ଦି କାନ୍ଦି କହିଲେ ଯେ ଆମର ସନ୍ତାନ ନାହିଁ ବୋଲି ଆମକୁ ଆମ ମୁହଁକୁ ଦେଖିବାକୁ ଲୋକମାନେ ଘୃଣା କରୁଛନ୍ତି। ତ ରାଜାଙ୍କ ଏଇ କଥା ଶୁଣି ରାଣୀମା ବହୁତ ମନ ଦୁଃଖ କଲେ। ରାଣୀମା କହିଲେ, ଆମ ପାଖରେ ସନ୍ତାନ ତ ହଉନି କୌଣସି ପ୍ରକାର, ଆମେ କ'ଣ କରିବା? ନା, ମୁଁ ଗୋଟେ ପୁତ୍ରଏଷ୍ଟି ଯଜ୍ଞ କରିବି ବା କ'ଣ ଗୋଟେ କରିବି। ତ ଶିବ ମନ୍ଦିରକୁ ଯାଇ 6 ମାସ ଉପବାସ ରହି ସେ ଆରମ୍ଭ କଲେ କ'ଣ, ତପସ୍ୟା ଆରମ୍ଭ କଲେ। 6 ମାସ ପରେ, 6-7 ମାସ ବିତି ଯାଇଥାଏ, ଭଗବାନ ଶିବ ଶମ୍ଭୁ ତାଙ୍କୁ ଆସି ଦେଖାଦେଲେ। କହିଲେ, କ'ଣ ମାଗୁଛ ମାଗ। ନା, ଆପଣ ତ ଅନ୍ତର୍ଯାମୀ, ମୁଁ କ'ଣ ବା ମାଗିବି? ମୋର ତ ପୁତ୍ର ସନ୍ତାନ ନାହିଁ, ମୋର ତ କୌଣସି ପ୍ରକାର ସନ୍ତାନ ହେଉନି, ମୋତେ ଗୋଟେ ପୁତ୍ର ସନ୍ତାନ ଦରକାର। ନା, ହଉ ଠିକ୍ ଅଛି, ତୁମକୁ ମୁଁ ପୁତ୍ର ସନ୍ତାନ ଦେବି, କିନ୍ତୁ ସେ ପୁତ୍ର ସନ୍ତାନ ବେଶୀ ଦିନ ବଞ୍ଚିବନି, କାହିଁକି ନା ତୁମର 7 ଜନ୍ମ ଯା କୌଣସି ପ୍ରକାର ସନ୍ତାନ ଯୋଗ ନାହିଁ, 20 ବର୍ଷ ମାତ୍ର ସେ ସନ୍ତାନ ବଞ୍ଚିବ। ନା, ହଉ ଠିକ୍ ଅଛି, ମୋତେ ଗୋଟେ ସନ୍ତାନ ଦିଅନ୍ତୁ। 20 ବର୍ଷ ବି ହଉ, 20 ବର୍ଷ ହେଲେ ବି ମୁଁ ତ ତାକୁ ଦେଖିବି, ମୋ ପୁଅ ବୋଲି ତ କହିବି, ତାପରେ ଯାହା ହବ ହବ। ନା, ହଉ ଠିକ୍ ଅଛି। ଭଗବାନ ଶିବ ବାବା ଆଶୀର୍ବାଦ ଦେଇଦେଲେ, ସନ୍ତାନ ହବ ବୋଲି ରାଜା ଜାଣିପାରିଲେ। ଶୁଣି ଯେତେବେଳେ ଭଗବାନ କହିଦେଲେ, ଆଶୀର୍ବାଦ ଭଗବାନଙ୍କ ପାଖରୁ ମିଳିଗଲା। ତ ସେ ଘରକୁ ଆସି, ତାଙ୍କର ମହଲକୁ ଆସି ସମସ୍ତଙ୍କୁ କହିଲେ, ପୁରୋହିତକୁ କହିଲେ, ସମସ୍ତେ ବହୁତ ଖୁସି ହେଲେ। ଆଉ 20 ବର୍ଷ କଥା କାହାରିକି କହିନଥିଲେ। ଯେତେବେଳେ ବର୍ଷେ ବିତିଲା, ପୁଅ ହେଲା, ସମସ୍ତେ ଖୁସି, ଉତ୍ସବ ପାଳନ ହେଲା, ବହୁତ ଖୁସି। ପୁଅ ଧୀରେ ଧୀରେ ବଡ଼ ହେଲା। ରାଜା ବହୁତ ଗେଲରେ ତାକୁ ରଖିଲେ। 14 ବର୍ଷ ପାଖାପାଖି ପହଞ୍ଚିଥାଏ, ସେତେବେଳେ ବାଲ୍ୟ ବିବାହ ଥିଲା। ରାଜା ଭାବିଲେ, ଏ ତ 20 ବର୍ଷରେ ୟାର ଦେହାନ୍ତ ହେଇଯିବ, ଭଗବାନ କହିଛନ୍ତି ମାନେ। ତ ଅନ୍ୟ ଦେଶରେ ଜଣେ ମାନେ ରାଜାଙ୍କର ରାଜକୁମାରୀ, ବହୁତ ଛୋଟ ବାଳିକା, ଦେଖିବାକୁ ସୁନ୍ଦର, କିନ୍ତୁ ସାନ ବେଳରୁ ତାର ସ୍ୱଭାବ ଧର୍ମ, ବହୁତ ଧର୍ମ ଅବଲମ୍ବୀ ଥିଲା। ଛୋଟ ସକାଳୁ ଉଠିବା, ଚଢ଼େଇମାନଙ୍କୁ ଦାନା ଦେବା, ଏମିତି ସବୁ ବିଭିନ୍ନ ପ୍ରକାର କାମ କରୁଥିଲା ସବୁବେଳେ। ସବୁ ଧର୍ମ ମାନେ ଯେମିତି ଅନ୍ୟ ଲୋକକୁ ଗରିବ ସେବା କରିବା, ଗରିବଙ୍କୁ ଖାଇବା ଦେବା, ସମସ୍ତଙ୍କୁ ସେବା କରିବା, ଖାଇବା ଦେବା, ଦାନ ଦେବା, ଏଇସବୁ କାମ ସେ ସବୁବେଳେ କରୁଥିଲା। ଛୋଟ ପିଲାଟି, କିନ୍ତୁ ତାର ସବୁବେଳେ ସେଇ ସ୍ୱଭାବ।
ଯେମିତି ସେଇ ସ୍ୱଭାବ, ଅନ୍ୟମାନଙ୍କୁ ସେବା କରିବା, ଅନ୍ୟମାନଙ୍କୁ ଖାଇବାକୁ ଦେବା, ଦାନ ଦେବା, ଧର୍ମ କରିବା। ତ ରାଜକୁମାରୀ ସହିତ ଇଏ କହିଲେ, ମୋ ପୁଅର ବାହାଘର କରିଦେବା। ତ ଅନ୍ୟ ଦେଶରୁ ଯେଉଁ ରାଜକୁମାରୀ ସହିତ ତାଙ୍କ ପୁଅର ବାଲ୍ୟ ବିବାହ କରିଦେଲେ। 14 ବର୍ଷରେ ତାଙ୍କର ପୁଅର ବାହାଘର ସରିଗଲା। ନବବଧୂ ତାଙ୍କ ଘରେ ରହିଲା। ସେମାନେ ବହୁତ ହସ ଖୁସିରେ ରହୁଥିଲେ। ରାଜା କିନ୍ତୁ ମନେ ମନେ ଦୁଃଖ କରୁଥିଲେ ଯେ ମୋ ପୁଅ ତ 20 ବର୍ଷ ପରେ ମରିଯିବ। ସମୟ ପାଖେଇ ଆସିଲା, 19 ବର୍ଷ ହେଇଗଲା, 20 ବର୍ଷ ହେଇଗଲା, ଆଉ 3-4 ଦିନ ରହିଲା ବାକି। ତ ଯେମିତି 3-4 ଦିନ ବାକି ରହିଲା, ଥରେ ରାଜା ତାଙ୍କ ରାଣୀକି କହୁଥିବା ଅବସ୍ଥାରେ ତାଙ୍କ ବୋହୂ ମା ଶୁଣି ନେଇଛନ୍ତି। ସେ ବହୁତ ଦୁଃଖ କଲେ, ନବବଧୂ ବହୁତ ଦୁଃଖ କଲେ ମନ। ସେ କହିଲେ, ମୋ ସ୍ୱାମୀ ଯଦି ମରିଯିବେ ତାହେଲେ ମୋର ଆଉ ଜୀବନ, ମାନେ ମୁଁ ବଞ୍ଚିବି କ'ଣ ପାଇଁ ଆଉ? ସେ ବି ନିରାଶ ନିରାଶରେ ବଞ୍ଚିଲା। ତା ସ୍ୱାମୀର ମରିବା ଦିନ ବି ସେ ଜାଣିପାରିଲା ଯେ ଏଇ ଦିନ ଏତିକି ସମୟରେ ମୋ ସ୍ୱାମୀଙ୍କର ମୃତ୍ୟୁ ଘଟିବ। କିଏ ସ୍ତ୍ରୀ ବା ତା ସ୍ୱାମୀର ମୃତ୍ୟୁ ଘଟିବ ଚାହିଁକି ବସିବ? ତ ଏମିତି କିଛି ଘଟଣା ମାନେ ଆପଣଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେନି। ସେ ରାଜା ତାଙ୍କ ଦେହ ଖରାପ ହେଇଗଲା, 3 ଦିନ 4 ଦିନ ବେଡ୍ ମାନେ ବିଛଣା ଶଯ୍ୟା ହେଇଗଲେ। ସେଇଠି ତାଙ୍କ ଆଖପାଖ ଗୋଟେ ଗାଁରେ ମାନେ ଯେଉଁଦିନ ତାଙ୍କର ମୃତ୍ୟୁ ହବ ସମୟ ପହଞ୍ଚି ଯାଇଛି, ଯମରାଜ ଯମଦୂତ ଆସିଯାଇଛନ୍ତି, ଗୋଟେ ସାପ ଆସିଛି ତାଙ୍କ ଘର ପାଖରେ ଅଛି, ତାଙ୍କୁ କାମୁଡ଼ିବ ଆଉ ତାଙ୍କୁ ମାରିବ। ରାଜା ଯେଉଁ ବିଛଣାରେ ବସନ୍ତି ସେ ବିଛଣା ପାଖରେ ଆସି ଦୂରରେ କିଛି ଜାଗାରେ ଗୋଟେ ସାପ ଅଛି, ସେ ସାପ ହିଁ କାମୁଡ଼ିବ ଆଉ ସାପ ଦ୍ୱାରା କାଟିଲା ପରେ ମରିବ। ତ ସେଇ ଗାଁରେ ଜଣେ ବହୁତ ବଡ଼ ମାନେ ଦୁର୍ବୃତ୍ତ ତା ସ୍ତ୍ରୀକି ସବୁଦିନ ପିଟା ମାରା କରେ, ପିଟେ, ଗାଳି ଗଲଜ କରେ, ସବୁଦିନ ପିଟେ, ସବୁଦିନ ଗାଳି ଗଲଜ କରେ, ପିଟେ, ତା ସ୍ତ୍ରୀକୁ ବହୁତ କଷ୍ଟ ଦିଏ, ସବୁଦିନ ବହୁତ କଷ୍ଟ ଦିଏ। ଆଉ କଷ୍ଟ ଦେଇ ତା ସ୍ତ୍ରୀର କଷ୍ଟ ତ ଦିଏ, କିନ୍ତୁ ତା ପେଟରେ ପିଲା ଥାଏ। କିଛି ଦିନ ପରେ ତା ପେଟରେ ତ ପିଲା ହେଲା, କିନ୍ତୁ ତା ସ୍ୱାମୀ ତାକୁ ଛାଡ଼ି ଚାଲି ଯାଇଛି କାଡ଼େ। ପାଗଳା ଭଳି କେତେବେଳେ ଆସି ତା ସ୍ତ୍ରୀକୁ ପିଟେ, ମାରେ, ସ୍ତ୍ରୀକୁ କନ୍ଦାଏ। ଘରେ ଖାଇବା ପତ୍ର ବି କିଛି ନାହିଁ, ତା ସ୍ତ୍ରୀ କ'ଣ ଖାଇବ? ଯେମିତି ଦିନେ ଦୁଇ ଦିନ ବିତିଗଲା, ତା ଶ୍ୱଶୁର ଘରେ ଥାନ୍ତି, ବହୁତ ବୃଦ୍ଧ। ସେ କହିଲେ, କିଛି ଖାଇବା କୁଆଡ଼ୁ ଯାଇ ଆଣ। ତ ମୁଁ କ'ଣ କରିବି, ଯଦି ଖାଇବା କିଛି ଘରେ ନ ରହିଲା ତାହେଲେ ମୁଁ ମୋ ଛୁଆକୁ ଯେଉଁ ଜନ୍ମ ଦେଇଛି, ଯେ ପ୍ରସବ କରେ ତାକୁ ବହୁତ ଜୋର ଭୋକ ଲାଗେ। ଆଉ କିଛି ଦିନ ପରେ ଯେମିତି 3-4 ଦିନ ବିତିଗଲା, ତାକୁ ଭୋକରେ ସେ କହିଲା, ମୁଁ ମୋ ଛୁଆକୁ ହିଁ ଖାଇଯିବି। ଯାହାକୁ ଜନ୍ମ ନା, ତୁମ ଛୁଆକୁ ତୁମେ ଖାଅନି, ରହିତ ମୁଁ କିଛି ବ୍ୟବସ୍ଥା କରୁଛି। ସେଇ ନଗରର ଶେଷ ମୁଣ୍ଡାରେ ତା ଘରଟି। ସେ ଆସି ରାଜାଙ୍କ ଦରବାର ମାନେ ଘର ପାଖରେ ପହଞ୍ଚି ଖାଇବା ମାଗୁଛି। କହିଲେ ରାଜାଙ୍କ ଘରକୁ ଯାଇ କିଛି କାଳେ ମିଳିବ, ଗାଁରେ ଅଲଗା ଘରେ ମାଗୁଛି, କିଛି କେହି ଦଉନାହାନ୍ତି। ସେଇ ବୋହୂମା ତାଙ୍କର ଯେଉଁ ନବବଧୂ ମୃତ୍ୟୁ ହେବାରୁ କିଛି ସମୟ ଆଗରୁ ତାଙ୍କ ସ୍ୱାମୀ ପାଇଁ କିଛି ପ୍ରକାର ବହୁତ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି, ବହୁତ ପ୍ରକାର ତରକାରୀ, ବହୁତ ପ୍ରକାର ମାନେ ସୁନ୍ଦର ସୁନ୍ଦର ଖାଦ୍ୟ ତିଆରି କରିଛନ୍ତି। ମନ ବି ଦୁଃଖ ଥାଏ। ହଠାତ୍ ଯେମିତି ଜଣେ ଆସି ମାଗୁଛି ଘରେ ଖାଇବା ଦିଅ, ସେ ନବବଧୂଟି ଶୁଣିଛି ତାଙ୍କ ମହଲରେ ମାଗୁଛି, ତ ଆଉ ଦାସ ଦାସୀମାନଙ୍କୁ କିଛି ନ କହି ସେ ଗଲେ, ଦେଖିଲେ ତାଙ୍କର ଯେଉଁ ତିଆରି କରିଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ। କହିଲେ ହଉ ଠିକ୍ ଅଛି, ମୋ ସ୍ୱାମୀ ତ ଆଜି ମରିଯିବେ, ହଉ ତ ଗୋଟେ ଗରିବ ଲୋକ ବଞ୍ଚିଯିବ ଖାଇ। ତାକୁ ସବୁ ତରକାରୀ ସବୁ ପ୍ରକାର ବ୍ୟଞ୍ଜନ ନେଇ ତାଙ୍କ ହାତରେ ଧରିଦେଲେ। ଗୋଟେ ବହୁତ ସୁନ୍ଦର ଥାଳିରେ ସଜ କରି ତାକୁ ଢାଙ୍କୁଡ଼ି ଭଲ ଭାବରେ ନେଇ ଧରିଦେଲେ। ସେ ବୁଢ଼ା ଲୋକଟି ପୁରା ଖୁସି ହେଇଗଲା। ସିଏ ବି କିଛି ଦିନ ହେଲା ଖାଇବାକୁ ପାଉନି, ତା ବୋହୂ ବି ପାଉନି। ତ ତାକୁ ସେ ନେଇଗଲା, ଶୀଘ୍ର ଶୀଘ୍ର ଯାଇ ତା ବୋହୂ ପାଖରେ ପହଞ୍ଚିଲା। ତା ବୋହୂ ଯେମିତି ଦେଖିଛି ତା ପାଟିରେ ପୂରେଇ ଦେଲା, ଖାଦ୍ୟ ଟିକେ ପୂରେଇ ଦେଲା। ପିଲା ହେଇଛି କେତେ କଷ୍ଟ। ଆଉ ଯେମିତି ଖାଦ୍ୟ ପୂରେଇ ଦେଲା, ସେ କହିଲା, ଇଏ ବୋହୂଟି ସଦା ସୌଭାଗ୍ୟବତୀ ରହୁ, ୟା ସ୍ୱାମୀ ଅମର ହେଇଯାଉ, ମୋତେ ଏତେ ସୁନ୍ଦର ଖାଇବା, ମୋ ଜୀବନ ପଳେଇ ଯାଉଛି, ମୋତେ ଭୋକରେ, ମୁଁ ଏତେ ଦିନ ହେଲା ଖାଇନି, ମୋତେ ଦୁଇଟା ଗଣ୍ଡେ ଖାଇବାକୁ ଦେଲା। ହଠାତ୍ ଯେଉଁ ସାପ କାମୁଡ଼ିବାକୁ ଯାଇଥିଲା, ସେ ସାପ କାମୁଡ଼ିବାକୁ ଯିବା ମାନେ ସେ ସାପ କାମୁଡ଼ିବାକୁ ଯିବ ତ କ'ଣ କଲା କି, ହଠାତ୍ ଯେଉଁ ସାପଟି କାମୁଡ଼ିବାକୁ ଯାଇଥାନ୍ତା, ସେ ସାପ କାମୁଡ଼ିଲେ ଯମରାଜ ତାଙ୍କ ଜୀବନକୁ କାଢ଼ି ନେଇଯିବେ। ଆଉ ସାପ କାମୁଡ଼ିବାକୁ ଯାଇପାରୁନି, ତା ଦେହ ଅକାମୀ ହେଇଗଲା। ସେଠି ତା ସ୍ତ୍ରୀର ଦାନ ଶକ୍ତି ଆସିଲା, ମାନେ ସେ ଯେଉଁ ଧର୍ମ ଆତ୍ମା ଥିଲା, ଧର୍ମ କାମ କରୁଥିଲା, ଦାନ ଧର୍ମ ଦଉଥିଲା, ତା ବୃଥା ଯାଇନଥିଲା। ତାର ଧର୍ମ ତାକୁ କ'ଣ, ତାର ଦାନ କ'ଣ କଲା କି ତା ଦେହକୁ କମଜୋର କରିଦେଲା। କହିଲା ମୁଁ ତ ଭଲ ଅବସ୍ଥାରେ ଥିଲି, ମୁଁ ତ କାମୁଡ଼ିବାକୁ ଆସିଥିଲି, କ'ଣ ହେଲା?
ତା ଦାନର ଶକ୍ତି ଏତେ ଥିଲା, ଯମରାଜ ମାନେ ଆସିଲେ, ସେ ଦାନ ଶକ୍ତି ସାଙ୍ଗରେ ଯୁଦ୍ଧ କରି ହାରିଗଲେ ଆଜ୍ଞା। ଯମରାଜଙ୍କର ଯେଉଁ ଦୂତମାନେ ଆସିଲେ, ସେ ବି ହାରିଗଲେ। ଆଶୀର୍ବାଦର ଏତେ ଶକ୍ତି ଥାଏ, ମାନେ ଯମରାଜଙ୍କ ପାଖକୁ ସେ ଦୂତମାନେ ଘୁରିଗଲେ ଆଉ ଯାଇ ପହଞ୍ଚିଗଲେ ଯେମିତି, ତ ଗୋଟେ ଯମରାଜ କହିଲେ, କ'ଣ ହେଲା? ତା ତ ଏତିକି ସମୟରେ ମୃତ୍ୟୁ ଲେଖା ଥିଲା। ତ ସେଠି ଏ ମାନେ ଗୋଟେ ଆଶୀର୍ବାଦରେ ଏମିତି ଶକ୍ତି ଥାଏ, ଗୋଟେ ଆଉ ମାନେ ଗୋଟେ ଜଣଙ୍କର ଦୁଆରେ ଏତେ ଶକ୍ତି ଥାଏ। ସେ ଗଲା ଶିବଙ୍କ ଦରବାରକୁ, ତାଙ୍କ ଆସନ ଟଳମଳ ହେଲା। ଶିବ କହିଲେ, ଏମିତି କ'ଣ ପାଇଁ ହେଉଛି? ନାରଦ ମୁନିକି ପଚାରିଲେ। ନାରଦ ସବୁ କଥା କହିଲେ ଯେ ଏମିତି ଏମିତି ଘଟଣା, ଗୋଟେ ବହୁତ ଭଲ ସ୍ତ୍ରୀ, ମାନେ ପବିତ୍ର ଆତ୍ମା ତାକୁ ଆଶୀର୍ବାଦ ଦେଇଥିବାରୁ ବା ତାକୁ ବହୁତ କହିଥିବାରୁ ତା ସ୍ୱାମୀ ବଞ୍ଚିଯାଉ ବା ଭଲ ରହିଯାଉ, ସେଥିପାଇଁ ତା ପବିତ୍ର ଆତ୍ମା ହେଇଥିବାରୁ ତା ଆଶୀର୍ବାଦ ଚାଲି ଆସିଛି। ନା, ହଉ ଠିକ୍ ଅଛି। ଯମରାଜ ପାଖକୁ ଗଲେ, କହିଲେ, ତା ଜୀବନ ତୁମେ ନେଇପାରିବନି। କେମିତି ନେଇପାରିବନି? ନା, ତାକୁ ଏମିତି ଏମିତି ଜଣେ ଧର୍ମାତ୍ମା ସ୍ତ୍ରୀ, ତାର ପିଲା ହେଇଛି, ପ୍ରସବ ହେଲା ପରେ ସେ କିଛି ଖାଇଛି, ଖାଇଲା ପରେ ତା ଆତ୍ମାରୁ ସେ ତାକୁ ଦୁଆ ଦେଇଛି, ଆଉ ଆତ୍ମାରୁ ଯେଉଁ ଦୁଆ ଦେଇଛି, ସେ ଦୁଆ ତା ଉପରେ ପଡ଼ିଯାଇଛି। ତ ସେତିକି ବେଳେ ଯେତେବେଳେ ଏମିତି ଦୁଆ ଦେଇଛି ଆଉ ଏମିତି ଦୁଆ ତା ଉପରେ ପଡ଼ିଯାଇଛି, ତ ତାର ଆୟୁଷ ମଧ୍ୟ ବଢ଼ିଗଲା। ସେ ସାପ ତ ମାରିବାକୁ ଯାଇଥିଲା, ସେ ତ କାମୁଡ଼ି ପାରିଲାନି, କାହିଁକି ନା ସେଠି ଦାନ ଶକ୍ତି ଆଉ ଆଶୀର୍ବାଦ ଶକ୍ତି ଏତେ କାମ ବଡ଼ କାମ ଦେଲା, ତା ଆୟୁଷ 100 ବର୍ଷ ପର୍ଯ୍ୟନ୍ତ ବଢ଼ିଗଲା ଆଉ ସେ ତାଙ୍କ ପୁତ୍ର ମଧ୍ୟ ମରିଲାନି। ତ ମଣିଷ ଆମେ ସବୁବେଳେ ଚିନ୍ତା କରିବା ଦରକାର ଯେ ଆମେ ବଡ଼ମାନଙ୍କୁ ଯେଉଁ ପ୍ରଣାମ କରୁ, ନମସ୍କାର କରୁ, ତାଙ୍କ ଆଶୀର୍ବାଦ ଆଉ ବହୁତ ବଡ଼ ଜିନିଷ। ଯଦି ଭଗବାନଙ୍କ ଆଶୀର୍ବାଦ ହେଇଗଲା, ତ ସବୁ ଋଷି ମୁନିମାନଙ୍କର, ସବୁ ଯୋଗୀ ଋଷିମାନଙ୍କର, ସମସ୍ତଙ୍କର ଏ ତ୍ରିଭୁବନର ଆଶୀର୍ବାଦ ହେଇଗଲା। କିନ୍ତୁ ଏଇ ଯେଉଁ ଲୋକମାନଙ୍କ ଆଶୀର୍ବାଦ ବି ଆମ ଜୀବନରେ ବହୁତ ଇଫେକ୍ଟିଭ ହୁଏ। ଆଉ ଦାନ ଧର୍ମ ସହସ୍ତରେ ସହୃଦୟରେ, ଆପଣମାନେ ମନେ ରଖନ୍ତୁ, ଯଦି ମନରେ କିଛି କୁଣ୍ଠା ନଥିବ, ମାନେ ଆପଣଙ୍କ ମନ ସ୍ୱଚ୍ଛ ଥିବ, ଆପଣଙ୍କ ଆତ୍ମା ପବିତ୍ର ଥିବ, ଯଦି ସ୍ୱଚ୍ଛ ମନ ସହୃଦୟରେ କୌଣସି ଲୋକଙ୍କୁ ଆପଣ ଖାଇବା ମୁଠେ ଦେଇଛନ୍ତି, ତାହେଲେ ସେ ଦାନ ଆପଣଙ୍କୁ ବହୁତ ବଡ଼, ଆପଣଙ୍କର ବଡ଼ ଆପଣଙ୍କୁ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଇପାରେ। କାହିଁକି ନା ବହୁତ ବଡ଼ ବିପଦରୁ ମଧ୍ୟ ବଞ୍ଚେଇ ଦେବ, କାହିଁକି ନା ଆପଣଙ୍କ ସହୃଦୟରୁ ଦେଇଥିବା ଜିନିଷ ଆଉ କାହା ସହୃଦୟରୁ ଆପଣଙ୍କ ପ୍ରତି ଆଶୀର୍ବାଦ ହେଇଯାଇପାରେ। କିନ୍ତୁ ଆପଣଙ୍କ ମନ ଭିତରେ ବହୁତ ପ୍ରକାର, ମାନେ ଆପଣଙ୍କ ମନ ଭିତରେ ବିତୃଷ୍ଣା, ବହୁତ ପ୍ରକାର ଏମିତି କଟୁତା ଭରି ଅଛି, କ'ଣ ପାଇଁ ଦେବି, ଗୋଟେ ମାନେ ଅଭିମାନରେ ଆପଣ ଦେଉଛନ୍ତି ଜଣଙ୍କୁ, ତ ଆପଣ ନିସ୍ୱାର୍ଥତା ଆପଣଙ୍କ ଭିତରେ ନାହିଁ, ଆପଣଙ୍କ ଭିତରେ ଗୋଟେ ଶୁଦ୍ଧତା ନାହିଁ, ଆଉ ଏମିତି ଜଣକୁ ଖାଇବା ଦେଉଛନ୍ତି ବା ଏମିତି ଜଣକୁ ଜିନିଷ ଦେଉଛନ୍ତି, ତ ଆପଣମାନେ ମନେ ରଖନ୍ତୁ, ସେ ଦାନ ଦାନ ନୁହେଁ ବା ସେ ଦାନର ଆପଣଙ୍କ ମୂଲ୍ୟାଙ୍କନ ସେତେ ହେବନି ଯେତେ ଆପଣମାନେ ନିସ୍ୱାର୍ଥ ହୃଦୟରେ, ଆପଣମାନେ ଶୁଦ୍ଧ ପବିତ୍ର ମନରେ ଯାହାକୁ ଗୋଟେ ଖାଇବା ମୁଠେ ଦେଇଥିବେ, ତାହେଲେ ସେ ଖାଇବା ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଆୟୁ, ଆପଣଙ୍କ ଅସୁବିଧା ସୁବିଧାରେ ସେ ଦାନ ଆପଣଙ୍କର ବହୁତ କାମ ଆସିବ। ସେଥିପାଇଁ ଆଶୀର୍ବାଦ ଆଉ ଯେଉଁ ଦାନରେ ବହୁତ ଶକ୍ତି ଅଛି। ଏ ଭିଡ଼ିଓକୁ ଯେଉଁମାନେ ଶୁଣୁଛନ୍ତି, ଯଦି ଆପଣମାନଙ୍କ ଉପରେ ଆପଣମାନଙ୍କର ପିତାମାତାଙ୍କ ଆଶୀର୍ବାଦ ଅଛି, ତାହେଲେ ବହୁତ ବଡ଼ କଥା। ଦେଖନ୍ତୁ, ପିତାମାତା ହିଁ ଭଗବାନ। ଆଉ ପିତାମାତାଙ୍କ ଆଶୀର୍ବାଦ ଯେଉଁମାନେ, ଯେଉଁ ବାଳକ ବାଳିକା ମାନେ ଲୋକମାନଙ୍କ ଉପରେ ଅଛନ୍ତି, ପିଲାମାନଙ୍କ ଉପରେ ଅଛି, ତାର ତ ସୃଷ୍ଟିରେ କେହି କିଛି କରିପାରିବେନି। କିନ୍ତୁ ଯେଉଁମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି, ସେମାନେ ତ ବିଶେଷ ହେଇଥାନ୍ତି, କାହିଁକିନା ସୃଷ୍ଟିର ଯୋଗୀ ମୁନି ଋଷି ସମସ୍ତଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ତ ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଶୁଣନ୍ତୁ ଆଉ ଏହାକୁ ବେଶୀରୁ ବେଶୀ ସେୟାର କରନ୍ତୁ, କାହିଁକିନା ଜୀବନରେ ଆପଣ ଭଲ କାମ କିଛି କରିବା ଦରକାର। କାହିଁକିନା ସତ୍କର୍ମ ଆପଣଙ୍କୁ ବଞ୍ଚେଇ ଦେଇପାରେ। ସତ୍କର୍ମ, ସତ୍ଚିନ୍ତନ, ସତ୍କର୍ମ ଆପଣଙ୍କୁ ବଞ୍ଚେଇ ଦେଇପାରେ, କିନ୍ତୁ ଅସତ୍କର୍ମ ଆପଣଙ୍କୁ ଆପଣଙ୍କ ଜୀବନକୁ ବର୍ବାଦ ମଧ୍ୟ କରିଦେଇପାରେ। ତ ଦେଖନ୍ତୁ, ଆପଣ କେଉଁ ପ୍ରକାର କର୍ମ କରିବାକୁ ପସନ୍ଦ କରିବେ, ଭଲ କାମ ନା ଖରାପ କାମ? ଯେତେରୁ ଯେତେ ହେବ ଯଦି ଆପଣ ଭଲ କାମ କରୁଛନ୍ତି, ତାହେଲେ ବହୁତ ଭଲ କଥା, ନହେଲେ ବହୁତ ଖରାପ କଥା। ଯଦି ଆପଣମାନେ ସବୁବେଳେ ଖରାପ କାମ, ଖରାପ ଇଏରେ ଲୁପ୍ତ ରହୁଛନ୍ତି, ତାହେଲେ ବହୁତ ଅସୁବିଧା କଥା। ଯେତେରୁ ଯେତେ ପାରିବେ ଭଲ କର୍ମ କରନ୍ତୁ। ଧନ୍ୟବାଦ।